Hello friends, welcome back to Cook with Ratna. ଆଜି ମୁଁ ଓଡ଼ିଶାର ଏକ ପରିଚିତ ରେସିପି ଆପଣଙ୍କୁ ଶିଖାଇବାକୁ ଯାଉଛି। ସେ ତରକାରୀଟି ହେଲା ଘାଣ୍ଟ ତରକାରୀ ବା ମିକ୍ସଡ ଭେଜିଟେବୁଲ୍ କରି। ଆଜିକାଲି ହୋଟେଲରେ ଯେପରି ଗାଜର, ବିନ୍ ଏବଂ ପନିରକୁ ନେଇକି ମିକ୍ସ ଭେଜ୍ କରୁଛନ୍ତି, ସେୟା ନୁହେଁ। ଏହା ଏକ ଅଥେଣ୍ଟିକ୍ ଡିଶ୍। ଏହା ଓଡ଼ିଶାର ଦେଶୀ ଘାଣ୍ଟ ତରକାରୀ ଭାବରେ ପରିଚିତ। ଏଥିରେ ବହୁତ ଜଣାଶୁଣା ପରିବା ଲାଗିଥାଏ ଏବଂ ବହୁତ ଅଜଣାଶୁଣା ପରିବା ଲାଗିଥାଏ, ଯେପରିକି ପାଣି କଖାରୁ, ଦେଶୀ ଆଳୁ, ସାରୁ, ଏମିତି ବହୁତ ପରିବା। ଆଉ ସିଜନାଲ୍ ପରିବା ବି ଆପଣ ମିଶାଇ ପାରିବେ, ଯେଉଁ ସିଜନରେ ଯେଉଁ ପରିବା। ଚାଲନ୍ତୁ ଏଥର ବନେଇବା ଘାଣ୍ଟ ତରକାରୀ। 4ରୁ 5 ଜଣଙ୍କ ପାଇଁ ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠାରେ ନେଇଛି 2 ପ୍ରକାର ବାଇଗଣ, କିଛି ଫୁଲକୋବି, କଖାରୁ, କଞ୍ଚା ଅମୃତଭଣ୍ଡା, ଅଳ୍ପ ଗାଜର, ସୁଇଟ୍ ପଟାଟୋ ବା କନ୍ଦମୂଳ, ପାଣି କଖାରୁ, ଆଳୁ, ଅଳ୍ପ ସାରୁ ଏବଂ ଦେଶୀ ଆଳୁ। ଆପଣ ସିଜନାଲ୍ ପରିବା ମଧ୍ୟ ଏଥିରେ ମିଶାଇ ପାରିବେ। ଆଉ ଏଥିପାଇଁ ଦରକାର କିଛି ସ୍ପ୍ରାଉଟେଡ଼୍ ମୁଗ, କିଛି ଗ୍ରୀନ୍ ମଟର, ମକା ମଞ୍ଜି, ଛୋଟ ବୁଟ ସିଝା, ବଡ଼ ବୁଟ ଏବଂ ମଟର ସିଝା, ଗୋଟିଏ ଟମାଟର କଟା, କିଛି ଧନିଆ ପତ୍ର, ଗୋଟିଏ ପିଆଜର କଟା, କିଛି ନଡ଼ିଆ କଟା, ଅଦା ରସୁଣ ପିଆଜ ବଟା 2 ଟେବୁଲ୍ ସ୍ପୁନ୍, କିଛି ପାଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା, ହଳଦୀ ଏବଂ ଲୁଣ ସ୍ୱାଦ ଅନୁସାରେ, 2 ଟେବୁଲ୍ ସ୍ପୁନ୍ କରି ପାଉଡ଼ର, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଜିରା ଧନିଆ ପାଉଡ଼ର 2 ଟେବୁଲ୍ ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍ ଏବଂ ଚିନି ସାମାନ୍ୟ। ପ୍ରଥମେ ଗୋଟିଏ ପାତ୍ରରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେବା ପରେ ଫୁଟଣ ଏବଂ ଶୁଖିଲା ଲଙ୍କା ପକାଇବା। ଫୁଟିଗଲା ପରେ ପିଆଜ ପକାଇ କିଛି ସମୟ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହୋଇ ଆସିଲାଣି। ଏଥର ଆମେ ଆଡ଼୍ କରିବା ବଟା ମସଲା, ହଳଦୀ, କରି ପାଉଡ଼ର, ଗରମ ମସଲା ପାଉଡ଼ର, ଜିରା ଓ ଧନିଆ ପାଉଡ଼ର, କିଛି ଲଙ୍କା ଗୁଣ୍ଡ। ଏହାକୁ ଆମେ ଭଲକିରି ମିଶାଇଦେବା। ଦେଖନ୍ତୁ, ମସଲା ଭାଜି ହୋଇ ଆସିଲାଣି। ଏଥର ଆମେ ପରିବା ପକାଇବା ଆରମ୍ଭ କରିବା। ଯେଉଁ ପରିବା ଗୁଡ଼ିକ ସିଝିବା ପାଇଁ ଡେରି ଲାଗେ, ସେଗୁଡ଼ିକ ଆଗ ପକାଇବା, ଯେମିତିକି କନ୍ଦମୂଳ, ସାରୁ, ଦେଶୀ ଆଳୁ, ଆଳୁ, ପାଣି କଖାରୁ, କଞ୍ଚା ଅମୃତଭଣ୍ଡା ଏବଂ ଗାଜର। ଏହାକୁ ଟିକେ ପାଣି ଦେଇ ମସଲାରେ ଟିକେ କଷି ଦେଇ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ପରିବା ଗୁଡ଼ିକ ଟିକେ ସିଝି ଆସିଲାଣି। ଏଥର ଆମେ ବାକି ପରିବା ତକ ପକାଇବା। ପରିବା ଗୁଡ଼ିକୁ ଭଲକରି ମିଶାଇ ଦେବା ମସଲାରେ। ଏହାପରେ ଆମେ ମଟର ସିଝା, ବୁଟ ସିଝା, ମକା ଏବଂ ଟମାଟୋ ପକାଇ ଏହାକୁ ଗୋଳେଇ ଦେଇ ଲୁଣ ସ୍ୱାଦ ଅନୁସାରେ ଦେବା। ଏଥରକ ଏହାକୁ ଘୋଡ଼େଇ ଦେବା ଏବଂ 5 ମିନିଟ୍ ପାଇଁ ସିମ୍ ଆଞ୍ଚରେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ନେକ୍ସଟ ଗଜା ମୁଗ, ମଟର ମିଶାଇବା। ଏଥର ଏଇ ଲେବୁଲ୍ ଯାଏ ପାଣି ଦେଇ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତରକାରୀକୁ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ତରକାରୀ ଅଲମୋଷ୍ଟ ରେଡ଼ି ହେଇଯାଇଛି। ନଡ଼ିଆ, ଧନିଆ ପତ୍ର ଏଥର ମିଶାଇବା ଏବଂ ସ୍ୱାଦ ବଢ଼ାଇବା ପାଇଁ ସାମାନ୍ୟ ଚିନି ମିଶାଇବା। ଦେଖନ୍ତୁ, ତିଆରି ହୋଇଗଲା ସ୍ୱାଦିଷ୍ଟ ଦେଶୀ ଘାଣ୍ଟ ତରକାରୀ। ଆପଣମାନେ ତିଆରି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ କମେଣ୍ଟ ସେକ୍ସନରେ। ଯଦି ଭଲ ଲାଗିଲା, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଆଗାମୀ ଏପିସୋଡ଼ ଗୁଡ଼ିକ ସୁବିଧାରେ ପାଇପାରିବେ। ରହୁଛି, ନମସ୍କାର।